ଅପରେସନ ନାଗରାଜ। ଘଣ୍ଟାକର ଅସ୍ତ୍ରୋପଚାର ପରେ ନାଗସାପ ପେଟରୁ ବାହାରିଲା ଦୁଇଟି ବଂଶୀ କଣ୍ଟା। ଓୟୁଏଟି ପ୍ରାଣୀ ବିଜ୍ଞାନ ବିଭାଗ ବିଶେଷଜ୍ଞମାନେ ସଫଳତାର ସହ ଏହି ଅସ୍ତ୍ରୋପଚାର କରିଛନ୍ତି।
ଓୟୁଏଟି ଅସ୍ତ୍ରୋପଚାର ଟେବୁଲରେ ନାଗରାଜ। ସାପଟିର ପେଟରେ ରହିଥିବା ଦୁଇଟି ବଂଶୀ କଣ୍ଟାକୁ ବାହାର କରିବା ଲାଗି ଉଦ୍ୟମ କରୁଛନ୍ତି ବିଶେଷଜ୍ଞ। ଦେଖନ୍ତୁ ଏହି ଏକ୍ସରେ ରିପୋର୍ଟ। ନାଗର ଅନ୍ତନଳୀରେ ଅଟକିଥିବା କଣ୍ଟା ଦୁଇଟି ସ୍ପଷ୍ଟ ଦେଖାଯାଉଛି। ନିଶ୍ଚେତକ ଦେବା ପରେ ବିଶେଷଜ୍ଞମାନେ ସାପର ପେଟ ଚିରି କଣ୍ଟା ଦୁଇଟିକୁ ବାହାର କରିଥିଲେ। ଏଥିପାଇଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା।
ସେକେଣ୍ଡ ଅସ୍ତ୍ରୋପଚାର ବେଳକୁ ଟିକେ ଆମକୁ ସାମାନ୍ୟ ଅସୁବିଧା ହେଲା, କିନ୍ତୁ ସଫଳତାର ସହ ଆମେ ସେ ବଇଁଶୀ କଣ୍ଟାଟାକୁ ବାହାର କରିଦେଲୁ ଏବଂ ତା ସାଙ୍ଗରେ ଯେଉଁ ସୂତାଟି ଲାଗି ରହିଥିଲା ତାକୁ କାଟିକି ତାର ମୁହଁ ବାଟେ ଟାଣିକି ଆମେ ବାହାର କରିଦେଲୁ।
ସାପଟି ବୌଦ୍ଧ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିଲା। ତାକୁ ଧରିବା ଲାଗି ଘର ମାଲିକ କଣ୍ଟାରେ ବେଙ୍ଗ ଗୁନ୍ଥି ଖାଇବାକୁ ଦେଇଥିଲେ। ଏହାପରେ ସାପଟି ଅସୁସ୍ଥ ହୋଇପଡ଼ିଥିଲା। ଦୀର୍ଘ 72 ଘଣ୍ଟା ଧରି କଣ୍ଟା ଦୁଇଟି ସାପ ପେଟ ଭିତରେ ରହିବା ପରେ ବିଶେଷଜ୍ଞମାନେ ତାକୁ କାଢ଼ିବାରେ ସଫଳ ହୋଇଛନ୍ତି।
ଡାକ୍ତରମାନେ ଏଇ ଟିମ୍ ଆଗରୁ ଏମିତି ଅପରେସନ ସକ୍ସେସଫୁଲ କରିଛନ୍ତି, ତେଣୁକରି ଏଠି ଅଣାହେଇଥିଲା। ବର୍ତ୍ତମାନ ସୁଦ୍ଧା ଠିକଠାକ ଅଛି। ତାପରେ ଜଣାପଡ଼ିବ ତାର, ସେମାନେ କହୁଛନ୍ତି ଅବଜରଭେସନ ରଖିଲା ପରେ, ସୁସ୍ଥ ହେଇଗଲା ପରେ ତା ଚିନ୍ତା କରାଯିବ, ତାକୁ ଛାଡ଼ିବା ପାଇଁ ବାହାର ବ୍ୟବସ୍ଥା କରାଯିବ।
ନାଗ ସାପର ଅବସ୍ଥା ଏବେ ଭଲ ଅଛି। ଏବେ ସେ ବୁଲାବୁଲି ବି କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।